ବୀଣାପାଣି ମା ସରସ୍ୱତୀଙ୍କ ପୂଜାକୁ ନେଇ ବାଲୁକା କଳା। ପୁରୀ ବେଳାଭୂମିରେ ଏକ ସୁନ୍ଦର ବାଲୁକା କଳା କରିଛନ୍ତି ଅନ୍ତର୍ଜାତୀୟ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲିରେ ବିରାଟ ମୂର୍ତ୍ତି କରି ହାପି ସରସ୍ୱତୀ ପୂଜା ବୋଲି ଲେଖିଛନ୍ତି ସୁଦର୍ଶନ, ଯେଉଁଥିରେ ହାତରେ ବୀଣା ଧରିଛନ୍ତି ମା ସରସ୍ୱତୀ। ଏହି ସୁନ୍ଦର ବାଲୁକା କଳା ଦେଖିବାକୁ ସକାଳୁ ସକାଳୁ ଲୋକଙ୍କର ଗହଳି ମଧ୍ୟ ଲାଗିଛି। ବୀଣାପାଣି ମା ସରସ୍ୱତୀଙ୍କ ପୂଜାକୁ ନେଇ ବାଲୁକା କଳା। ପୁରୀ ବେଳାଭୂମିରେ ଏକ ସୁନ୍ଦର ବାଲୁକା କଳା କରିଛନ୍ତି ଅନ୍ତର୍ଜାତୀୟ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲିରେ ବିରାଟ ମୂର୍ତ୍ତି କରି ହାପି ସରସ୍ୱତୀ ପୂଜା ବୋଲି ଲେଖିଛନ୍ତି ସୁଦର୍ଶନ, ଯେଉଁଥିରେ ହାତରେ ବୀଣା ଧରିଛନ୍ତି ମା ସରସ୍ୱତୀ। ଏହି ସୁନ୍ଦର ବାଲୁକା କଳା ଦେଖିବାକୁ ସକାଳୁ ସକାଳୁ ଲୋକଙ୍କର ଗହଳି ମଧ୍ୟ ଲାଗିଛି।